ନମସ୍କାର, good morning and welcome you all. ପିଲାମାନେ, ଆଜି ଆମେ କମ୍ପଲସରି MILର VST, ପ୍ରଥମ VST 1 ଆଜି କରିବା। ଓକେ, ଆଜି ତାହେଲେ ଆମେ କ'ଣ କରିବା? MILର VST 1 କରିବା। ଠିକ୍ ଅଛି। ସମୟ କ'ଣ ରହିବ? ସମୟ ରହିବ ତୁମର 3 ଘଣ୍ଟା ପିଲାମାନେ, ଏବଂ ଫୁଲ୍ ମାର୍କ 100, 100 ରହିବ। କ'ଣ ଦିଆହେଇଛି ପ୍ରଥମେ ଦେଖିଦିଅ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ପ୍ରଶ୍ନର ଉତ୍ତର ଲେଖିବା ଆବଶ୍ୟକ। ଓକେ, ନିଜ ଭାଷାରେ, ନିଜ ଭାଷାରେ ଅର୍ଥାତ୍ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ। ଓକେ, ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ। କିଏ କିଏ ଇଂଲିଶ MIL ବି ନେଇଥାନ୍ତି, ସାଂସ୍କ୍ରିଟ MIL ବି ନେଇଥାନ୍ତି, ତାଙ୍କର ପାଇଁ ଅନ୍ୟ ପରୀକ୍ଷା ପତ୍ର ରହିବ, ସେମାନେ ସେଇ ଲାଙ୍ଗୁଏଜରେ ଲେଖିବେ। ଓକେ ପିଲାମାନେ, ପରୀକ୍ଷା ଅଳ୍ପ ସମୟ ରହିଲାଣି। ଆମେ ଚେଷ୍ଟା କରିବା ଯେ ନିହାତି ଭାବରେ 10ଟି VST ଗୁଡ଼ାକ ସାରିଦେବା ଓ ତା ଅନ୍ତର୍ଗତ ସବୁ ପ୍ରଶ୍ନର ଉତ୍ତର ମଧ୍ୟ କରିବା। ଏଇ ଯେଉଁ ଆଜି VST କରିବା, ତା ଅନ୍ତର୍ଗତ ସବୁ ପ୍ରଶ୍ନର ଉତ୍ତର ଆମେ କରିବା। ଓକେ, ଚାଲ ତାହେଲେ କୋଶ୍ଚିନ୍ ଗୁଡ଼ାକୁ ଦେଖିବା ଏବଂ ସେ ମଧ୍ୟରୁ ତୁମେ କେତୋଟି ଠିକ୍ କରୁଛ ତାହାକୁ ମଧ୍ୟ ତୁମେ କମେଣ୍ଟରେ ଲେଖିକି ଜଣେଇବ। ଆଉ କିପରି ଭାବରେ ତୁମ ପାଇଁ ମୁଁ ସାହାଯ୍ୟ କରିପାରିବି, କି ପ୍ରକାର ଭିଡ଼ିଓ ତୁମ ପାଇଁ ନେଇକି ଆସିବି, ତାହା ମଧ୍ୟ ତୁମେ କମେଣ୍ଟରେ ଲେଖିକି ଜଣେଇବ। ଯଦି କୌଣସି ସ୍ଥାନରେ ମୋର ତ୍ରୁଟି ରହୁଛି, ତାହା ମଧ୍ୟ ଲେଖିକି ଜଣେଇବ। ଓକେ, ଠିକ୍ ଅଛି, ତାହେଲେ ଚାଲ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନରେ କ'ଣ ନିର୍ଦ୍ଦେଶ ଦିଆଯାଇଛି ତାକୁ ପ୍ରଥମେ ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତାହେଲେ ଏଇଗୁଡ଼ାକ ହେଉଛି MCQ, ପାଞ୍ଚଟି ରହିଛି, ପାଞ୍ଚଟିକୁ ଆମେ ସବୁଗୁଡ଼ାକୁ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଇତିହାସକୁ କେତେ ଗୁଡ଼ିଏ ଘଟଣାର କ'ଣ ବୋଲି କୁହାଯାଇଛି? ଇତିହାସକୁ କେତେ ଗୁଡ଼ିଏ ଘଟଣାର କ'ଣ? ସମଷ୍ଟି। ଓକେ, ଶୀଘ୍ର ଶୀଘ୍ର କରିବା। ଯଦି ତୁମେ ପାଠ ପଢ଼ିଛ, ସବୁଗୁଡ଼ାକ ସାରିଛ, ତାହେଲେ କୋଶ୍ଚିନ୍ ଆନ୍ସର୍ ବହୁତ ଇଜିଲି ଦେଇପାରିବ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ପିଲାମାନେ, ନିର୍ଝରିଣୀ ସହିତ ଏହା ତୁଳନା କରିଛନ୍ତି। ଓକେ, ନେକ୍ସଟ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଦୂରବନ୍ଧୁ ବୋଲି ପ୍ରାବନ୍ଧିକ କାହାକୁ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ବାରିବାହକୁ। ଓକେ, ବାରିବାହକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଓକେ, ଏହା ଆମେ କରିସାରିଛେ। ଲଙ୍କାରେ ହରି ଶବ୍ଦ ପରି, ଲଙ୍କାରେ ହରି ଶବ୍ଦ ପରି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପରୀକ୍ଷା ଫଳ ନୁହଁ କି? ଏହା କେଉଁ ପାଠରୁ ଆସିଛି? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଅଛି। ଓକେ, ଏଗୁଡ଼ିକ ଥିଲା MCQ। Next ପ୍ରଶ୍ନକୁ ଯିବା। ଦେଖ, ଟିକେ ସର୍ଟ ନେଲା ବେଳେ, ଫଟୋ ଉଠାଇଲା ବେଳେ ଟିକେ ଝିଲମିଲି ହେଇଯାଇଛି, ଦେଖିଦେବ ଟିକେ, ମୁଁ ପଢ଼ି ଦେଉଛି। ନେକ୍ସଟ ପ୍ରଶ୍ନ ହେଉଛି, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଏକ ଏକ ମାର୍କିଆ ପ୍ରଶ୍ନ ତିନିଟି ରହିଛି, ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ 1 ମାର୍କା ଲେଖାଏଁ। ବର୍ତ୍ତମାନ ମାନବ ସମାଜ, ପଢ଼ି ଦେଉଛି ପିଲାମାନେ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? କ'ଣ ପ୍ରତ୍ୟକ୍ଷ ହୁଏ? ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି, ପିଲାମାନେ, ଭାବରାଶି ପ୍ରତ୍ୟକ୍ଷ ହୁଏ। ନେକ୍ସଟ ପ୍ରଶ୍ନ, ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା, ଓକେ, ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? କ'ଣ? ଲେଖକ ଦରିଦ୍ର ବନବାସୀଙ୍କୁ। ଓକେ, କେଉଁମାନଙ୍କୁ? ଦରିଦ୍ର ବନବାସୀଙ୍କୁ ନିରାଶ ନ କରି। ଓକେ, ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଶାସକ ଓ ଶାସିତ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଓକେ, ନେକ୍ସଟ ପ୍ରଶ୍ନ, ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ? ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଗଛ ଚଞ୍ଚଳ ଗଛ ଧରେ? କ'ଣ ପୋତିଲେ? ମାଟିକୁ ପାଗ କରି ସେଥିରେ କ'ଣ? ମଞ୍ଜି ପୋତିଲେ। ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ଓକେ, ନେକ୍ସଟ ପ୍ରଶ୍ନ ଗୁଡ଼ିକୁ ଦେଖିବା। ଲେଖା ଓ ଲେଖକଙ୍କ ସୂଚନା ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଦେଖ, 2 ମାର୍କିଆ ଲେଖାଏଁ ଏଠାରେ ଲେଖା ଓ ଲେଖକଙ୍କ ସୂଚନା ଦେବ। ଓକେ, ପ୍ରଥମ ପ୍ରଶ୍ନ ହେଉଛି, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ, ଏହା ଆସିଛି ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଏଠାରେ କ'ଣ ତାର ଲକ୍ଷଣ, ତାକୁ ବର୍ତ୍ତମାନ ଲେଖିବା। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସାଧିତ ହେଉଛି। ସମ୍ପୂର୍ଣ୍ଣ ଏମିତି ଲେଖିବ। ପ୍ରଥମେ ପ୍ରବନ୍ଧ ଲେଖିବ, ପ୍ରାବନ୍ଧିକଙ୍କ ନାମ ଲେଖିବ ଏବଂ ଯାହା ପ୍ରଶ୍ନରେ ମାଗିଛି ତାହାକୁ ତୁମେ ଲେଖିବ। ଓକେ, ନେକ୍ସଟ ପ୍ରଶ୍ନ, କ'ଣ ଊଣା ହେଲେ ଧରଣୀ ଆଉ ବାସଭୂମି ହୋଇ ରହିପାରିବ ନାହିଁ? କେଉଁ କେଉଁ ପାଠରୁ ଆସିଛି, କେଉଁ ପ୍ରବନ୍ଧରୁ? ପୁଷ୍ପପୁରରେ ବର୍ଷା ବରଣ। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ ଊଣା ହେଲେ ଧରଣୀ ଆଉ ବାସଭୂମି ହୋଇ ରହିପାରିବ ନାହିଁ? ଉଦାସୀନା ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାତ୍ର ବାୟୁ, ସଲିଳ, ଓକେ, ସଲିଳ, ଆଲୋକ ଓ ଉତ୍ତାପ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି ଏଠାରେ କୁହାଯାଇଛି। ଓକେ, କ'ଣ କ'ଣ ଊଣା ହେଲେ, କ'ଣ କ'ଣ ନ ରହିଲେ? ବାୟୁ, ସଲିଳ, ଆଲୋକ ଓ ଉତ୍ତାପ। ଓକେ, ନେକ୍ସଟ ପ୍ରଶ୍ନ, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ପ୍ରବନ୍ଧର ପ୍ରଥମେ କ'ଣ କହିବ? ପ୍ରବନ୍ଧର ନାମ ଲେଖିବ, ତାପରେ ପ୍ରାବନ୍ଧିକଙ୍କ ନାମ। ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏବଂ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧର। ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ଏହି ଯୋଜନା ଯୁଗରେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ଆବଶ୍ୟକ। ଓକେ, ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ଆବଶ୍ୟକ, କାରଣ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। ଯାହା ସବୁ ଯୋଜନା ଗୁଡ଼ିକ, ଓକେ, ବର୍ତ୍ତମାନ ଯୁଗରେ କ'ଣ ଶିକ୍ଷା ଯୋଜନା ମଧ୍ୟରେ ଚାଲିଛି ସବୁକିଛି। ଓକେ, ସେହି ଯୋଜନା ଗୁଡ଼ିକ ଯଦି ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଉଛନ୍ତି, ତାହେଲେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। ଓକେ, ନେକ୍ସଟ ପ୍ରଶ୍ନ, ଲେଖା ଓ ଲେଖକଙ୍କ ସୂଚନା ସହ ପ୍ରାୟ 30ଟି ଶବ୍ଦ ମଧ୍ୟରେ ଲେଖ। ଏହା ଟିକେ ଅଧିକା ଲେଖିବାକୁ ପଡ଼ିବ ପିଲେ। ଓକେ, ଏଥିରେ କ'ଣ ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମି ଜଳଦ କିପରି ଚିହ୍ନି ପାରିବ ଲେଖା, ପ୍ରବନ୍ଧ ଲେଖିବ, ପ୍ରାବନ୍ଧିକଙ୍କ ନାମ ଲେଖିବ ଏବଂ ଟିକେ ବିସ୍ତାରିତ ଭାବରେ ଆଉ ଟିକେ ଅଧିକା ତୁମେ ଲେଖିବ। 3 ମାର୍କ ଏଥିରେ ପାଇବ। ଓକେ, ପ୍ରଶ୍ନ ଗୁଡ଼ିକୁ ତୁମେ ଦେଖିନିଅ। ନେକ୍ସଟ ପ୍ରଶ୍ନ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଅଛି ଏହା। ଓକେ, 5 ମାର୍କିଆ ପ୍ରଶ୍ନ। 5 ମାର୍କିଆ ପ୍ରଶ୍ନକୁ ତୁମେ ବିସ୍ତାରିତ ଭାବରେ ଭଲ ଭାବରେ ପୁରା ଡେସ୍କ୍ରିପସନ୍ କରିକି ଲେଖିବ। ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ବିଚାର କର। ପୁଷ୍ପପୁରରେ ବର୍ଷା ବରଣ। ପିଲାମାନେ, ଯାହା ସବୁ ତୁମକୁ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଦିଆଯାଇଛି, ତାକୁ ତୁମେ ଭଲ ଭାବରେ ଦେଖିନେବ, ପଢ଼ିଦେବ ପିଲାମାନେ, ସେ ମଧ୍ୟରୁ ନିଶ୍ଚିତ ଭାବରେ ବାଜିବ, ତୁମେ କିଛି ବ୍ୟସ୍ତ ହେବାର ନାହିଁ। ଓକେ, ନେକ୍ସଟ ଦେଖ, ସବୁ ଗୁଡ଼ାକର ଆନ୍ସର୍ ଗୁଡ଼ାକୁ ଆମେ ଦେଖିବା। 6 ନମ୍ବର କ୍ୱେଶ୍ଚନ୍, ଏହା ମଧ୍ୟ MCQ। କ'ଣ ମାଗିବାକୁ, MCQ ଦେଖ, ଆଉ ଟିକେ ଲାର୍ଜ କରିଦେଉଛି। କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ମାଗିବାକୁ? କୈଫିୟତ, ଧନ, ପରାମର୍ଶ, ପ୍ରେରଣା। କ'ଣ ମାଗିବାକୁ? କୈଫିୟତ। ଓକେ, କୈଫିୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି। ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? କେଉଁ ନଗରୀ? ବୈଦେହୀ। ଓକେ, ବୈଦେହୀ ନଗରୀର ନଟୀ ଥିଲା। ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ପଙ୍କ, ମୀନ, ଅହି, ବିଷ। ଅହି, ସୁନ୍ଦର ସରୋଜ ଚରଣରେ ଅହି ଜଡ଼ିତ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ରାମଚନ୍ଦ୍ରଙ୍କୁ କୁହାଯାଇଛି। କେଶରୀ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଓକେ, କାହାକୁ କୁହାଯାଇଛି ଏହା?
ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ଏହା କୁହାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ତୁମେ ସମ୍ପୂର୍ଣ୍ଣ ସଫା ସଫା ସୁନ୍ଦର ଭାଷାରେ ବିଲକୁଲ ଗୋଟିଏ ବି ଭୁଲ ନ କରି, ଭୁଲ ନ କରି ଅର୍ଥାତ୍ ଯଦି କୌଣସି ସ୍ଥାନରେ ତୁମର ଲେଖିବାରେ ଭୁଲ ହେଉଛି, ତାହେଲେ ଯଦି ଏଇ ଶୋଇପାରିବ ଭୁଲ ହେଇଛି, ତାହେଲେ ଗୋଟିଏ ଗାର ଦେବ। ତାକୁ ଏମିତି ଗିଞ୍ଚିମିଞ୍ଚି କରି ଏମିତି ଗାରିବନି। ଓକେ, ସେଥିରେ ପରୀକ୍ଷକଙ୍କ ଧ୍ୟାନ ତୁମ ଅର୍ଥ କ'ଣ ନକାରାତ୍ମକ ଭାବନା ତାଙ୍କ ମନରେ ଆସିଥାଏ ଏବଂ ସେ ମାର୍କ ଦେବାକୁ କୁଣ୍ଠାବୋଧ କରିଥାନ୍ତି। ଓକେ, ତୁମେ ସଫା ସଫା ସୁନ୍ଦର ଭାବରେ ଏବଂ ଶବ୍ଦ ଗୁଡ଼ିକ ଛଡ଼ା ଛଡ଼ା କରିକି ଲେଖିବ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ଗୋଟିଏ ଲେଖା ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି କହିଛି, ଅର୍ଥାତ୍ ତୁମେ ତିନୋଟି ଦେବ। ଯଦି ଚାରିଟି ଯାକ ଜାଣିଯାଉଛ, ତମେ ଚାରୋଟି ଦେବନି ପିଲେ, କାହିଁକି ନା ପ୍ରଥମ ତିନୋଟିକୁ ହିଁ ତୁମର ମାର୍କିଂ କରାଯାଏ। ନେକ୍ସଟ ପ୍ରଶ୍ନ, ଯଦି ତୁମର ଏଇଟା ଯଦି ଭୁଲ ହେଇଯାଉଛି, ଓକେ, ଯଦି ତୁମର ସେକେଣ୍ଡ ପ୍ରଶ୍ନ ଭୁଲ ହେଉଛି, ତାହେଲେ ଯେଉଁ 4 ନମ୍ବର ପ୍ରଶ୍ନ ତୁମେ କରିଛ, ତାକୁ ସେମାନେ ଆଉ ଦେଖିବେନି। ଏହା କ'ଣ କହିବେ? ଏକ୍ସଟ୍ରା କହିକି ଛାଡ଼ିଦେବେ ଓ ଦେଖିବେ ନାହିଁ। ସେଥିପାଇଁ ବେଷ୍ଟ ତିନୋଟି, ଯାହା ତିନୋଟି ଆସିଛି ତିନୋଟି ଲେଖ। ପ୍ରଶ୍ନରେ ଯାହା କୁହାଯାଇଛି ତାକୁ କର। ଦୂତ କେଉଁଠାରୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ସଚେତନ ପିଙ୍ଗଳା କେଉଁଠି ଆନନ୍ଦରେ ଶୋଇପାରିବ ବୋଲି କହିଛି? ସଚେତନ ପିଙ୍ଗଳା ଧରଣୀର ତୃଣ ଜଳପରେ ଆନନ୍ଦରେ ଶୋଇପାରିବ ବୋଲି କହିଛି। ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କ'ଣ ଦାନ କରୁଥିଲେ? ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ ହେମବରଣୀ ପାଟ ଦାନ କରୁଥିଲେ। ଦାନ ସରି ଦୀନ ଭିଖାରୁଣୀ ବୋଲି କାହାକୁ କୁହାଯାଇଛି? ସୀତାଙ୍କୁ। କାହାକୁ କୁହାଯାଇଛି? ସୀତାଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଲେଖା ଓ ଲେଖକଙ୍କ ସୂଚନା ସହିତ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଏହା ପଦ୍ୟ ବିଭାଗରୁ ଅଛି। 2 ଇଣ୍ଟୁ 2, 4 ମାର୍କର ପ୍ରଶ୍ନ। ଦୀନ ଭିଖାରୁଣୀ ଦୂରୁ ନତ ଶିରେ ବନ୍ଦେ। ଦୀନ ଭିକାରୁଣୀ, ଏହା ସୀତାକୁ କୁହାଯାଇଛି। କିଏ କାହାକୁ ବନ୍ଦନା କରୁଛି? କବିତା କ'ଣ? କବିତା ତପସ୍ୱିନୀର ପତ୍ର। କବି ହେଉଛନ୍ତି ଗଙ୍ଗାଧର ମେହେର। ସୀତା ନିଜକୁ ଦୀନ ଭିକାରୁଣୀ ବୋଲି କହିଛନ୍ତି। ସେ ନତ ଶିରରେ, ଓକେ, ସେ ନତ ଶିରରେ ଶ୍ରୀ ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। କିଏ କାହାକୁ ବନ୍ଦନା କରୁଛନ୍ତି? ସୀତା ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। ଅଚିରେ ଫେରିବି ଧନୀ, ଅଚିରେ ଫେରିବି ଧନୀ ନୁହଁ କାତର, କିଏ କାହାକୁ କହିଛନ୍ତି? ଏଇ ଯେଉଁ ପଦ୍ୟାଂଶଟି ଅଛି, ଏହା କେଉଁ କବିତାରୁ ଆସିଛି? ବନ୍ଦୀର ବିରହ ବ୍ୟଥା। କବି ହେଉଛନ୍ତି ଗୋପବନ୍ଧୁ ଦାସ। କିପରି ଲେଖିବ? କବିତା ଲେଖିବ। କବିତା ଗାର ଦେଇକି ବନ୍ଦୀର ବିରହ ବ୍ୟଥା, କବି ଗୋପବନ୍ଧୁ ଦାସ। କ'ଣ କୁହାହେଇଛି? ଅଚିରେ ଫେରିବି ଧନୀ। ଅସ୍ତାଚଳଗାମୀ କ'ଣ? ଅସ୍ତାଚଳଗାମୀ ସୂର୍ଯ୍ୟଙ୍କ ପ୍ରାଣରେ ପ୍ରାଚୀନଭର ବିଷାଦ ଭାବ ପ୍ରତିଫଳିତ ହୋଇଛି। ସୂର୍ଯ୍ୟ ଯେଉଁ ଅସ୍ତ ହେଉଛନ୍ତି, ଓକେ, ସେଥିରେ କ'ଣ ନଭର ପୃଥିବୀର ବିଷାଦ ଭାବ ପ୍ରତିଫଳିତ ହୋଇଛି। ଅଚିରେ ଫେରିବି ଧନୀ ନୁହଁ କାତର ବୋଲି ସୂର୍ଯ୍ୟ ପ୍ରାଚୀ ନଭକୁ କହିଛନ୍ତି। ସୂର୍ଯ୍ୟ ପ୍ରାଚୀ ନଭକୁ କହିଛନ୍ତି, ମୁଁ ଫେରିବି, ମୁଁ ଫେରିବି ବୋଲି କହୁଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ପିଙ୍ଗଳାର ଚେତନାର ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? ପିଙ୍ଗଳାର ଚେତନାର ଜାଗ୍ରତ, ଓକେ, ପିଙ୍ଗଳାର ଚେତନାର ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? କବିତା କେଉଁ କବିତାରୁ ଆସିଛି? ପିଙ୍ଗଳାର ଅଭିସାର। ଓକେ, ପିଙ୍ଗଳାର ଅଭିସାର କବିତାରୁ ଆସିଛି। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। କ'ଣ କୁହାଯାଇଛି? ପିଙ୍ଗଳାର ଚେତନା ଜାଗ୍ରତ ହେବା ସେ ଆଉ କ'ଣ ଲୋଡ଼ା ନାହିଁ, କ'ଣ ଲୋଡ଼ା ନାହିଁ ବୋଲି କହିଛି। ପରମ ପୁରୁଷଙ୍କୁ ଉପଲବ୍ଧି କରିବା ପରେ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ଏହାପରେ ଜାଗ୍ରତ ସେ ତା ଚେତା ଆସିବା ପରେ ସେ କହୁଛି ତାର ଧନ ସମ୍ପଦ, ମଣି କାଞ୍ଚନ, ବିଳାସକୁଞ୍ଜ ଓ ଚାରୁଚିତ୍ରଶାଳା ଲୋଡ଼ା ନାହିଁ ବୋଲି ସେ କହୁଛି। ଓକେ, ଭଲ ଭାବରେ ଦେଖିନିଅ। ନେକ୍ସଟ ପ୍ରଶ୍ନ ହେଉଛି, ଲେଖା ଓ ଲେଖକଙ୍କ ସୂଚନା ସହ ପ୍ରାୟ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ଗୁଡ଼ିକୁ ଦେଖିନିଅ।
ଦୁଇଟି ଏହିପରି ଭାବରେ ତୁମକୁ ଦୁଇଟି ପ୍ରଶ୍ନ ଦିଆଯିବ ଏବଂ ସେଥିମଧ୍ୟରୁ ଗୋଟିଏ କରିବ। ଗୋଟିଏ ପ୍ରଶ୍ନର ଉତ୍ତର ରହିବ 3 ମାର୍କ। ଏହା ଟିକେ ଅଧିକ ଲେଖିବାକୁ ପଡ଼ିବ। ସୀତା ପତ୍ର ଲେଖି, ଏହା କେଉଁ କବିତାରୁ ଆସିଛି? ତପସ୍ୱିନୀର ପତ୍ର। ଓକେ, ତପସ୍ୱିନୀର ପତ୍ରରୁ ଆସିଛି। କବି ହେଉଛନ୍ତି ଗଙ୍ଗାଧର ମେହେର। ଆଉ ଯାହା କୁହାହେଇଛି, କେଉଁ ତପସ୍ୟା ଆଉ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ, ତାହା ଲେଖିବ ପୁରା। କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? କେଉଁଥିରୁ ଆସିଛି? ଓକେ, କେଉଁ କେଉଁ ପାଠରୁ ଆସିଛି ଏହା? ଏହା ଆସିଛି ବନ୍ଦୀର ବିରହ ବ୍ୟଥା ଓ କବି ହେଉଛନ୍ତି ଗୋପବନ୍ଧୁ ଦାସ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ 5 ମାର୍କିଆ ପ୍ରଶ୍ନ ଅଛି। 5 ମାର୍କିଆ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଯାହା ଦିଆଯାଉଛି ଭିଏସ୍ଟିରେ, ତାକୁ ଦେଖିଦେବ। ତପସ୍ୱିନୀର ପତ୍ର କବିତାର ସାରମର୍ମ। ଆଉ ଗୋଟେ ଜିନିଷ ପିଲାମାନେ, ଯେଉଁ ସବୁ ପ୍ରବନ୍ଧ, ଗଳ୍ପ ଏବଂ ତୁମର ପଦ୍ୟ ବିଭାଗ ଅଛି, ସବୁର ସାରମର୍ମ ତୁମେ ଜାଣିଥିବା ଆବଶ୍ୟକ, ଯାହାଫଳରେ କି ଯଦି ଏକ୍ଜାକ୍ଟ କୋଶ୍ଚିନ୍ଟି ନ ଆସୁଛି, ତାହେଲେ ମଧ୍ୟ ତୁମେ ଭଲ ଭାବରେ ତାକୁ ଲେଖିପାରିବ। ଓକେ, ଦେନ୍ ଗଳ୍ପ ବିଭାଗରୁ କିଛି କୋଶ୍ଚିନ୍ ଅଛି, ତାହାକୁ ମଧ୍ୟ ଦେଖିବା। ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ, ବଗ, କାଉ, ବଣି। ଏହା ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। ଓକେ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ, ଏହା କିଏ କହିଛି? ବକ କହିଛି। ଓକେ, ବକ। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ ବାକ୍ସ। କାହା ଉପରେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା? ଓକେ, ଏହା କ'ଣ ହେବ? ସନନ୍ଦ ପତ୍ର। ଓକେ, ସନନ୍ଦ ପତ୍ର। ନେକ୍ସଟ ପ୍ରଶ୍ନ, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଆଣ୍ଡ୍ରୋସିଲିସର। ଓକେ, ଆଣ୍ଡ୍ରୋସିଲିସର ସିଂହ କଥା କହୁଥିଲେ। କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ଓକେ, ହତ୍ୟାକାରୀର। ହତ୍ୟାକାରୀର ଆନ୍ସର ହେବ କ'ଣ? ହତ୍ୟାକାରୀର। ସବୁ ଗୁଡ଼ାକୁ ଭଲ ଭାବରେ ଦେଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖ, ଗଳ୍ପ ବିଭାଗରୁ ରହିଛି ଏବଂ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ 1 ମାର୍କିଆ ପ୍ରଶ୍ନ ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କେଉଁ ପରିବେଶ କମ୍ବୁଗ୍ରୀବଙ୍କୁ ସନ୍ତୁଷ୍ଟ କରିପାରୁ ନଥିଲା? ସନ୍ତୁଷ୍ଟ କରିପାରୁ ନଥିଲା। ସ୍ୱଚ୍ଛ ସରୋବର ଓ ସବୁଜ ଉପତ୍ୟକାର ପରିବେଶ ଉଚ୍ଚଭିଳାଷୀ କମ୍ବୁଗ୍ରୀବଙ୍କୁ ସନ୍ତୁଷ୍ଟ କରିପାରୁନଥିଲା। କ'ଣ ସନ୍ତୁଷ୍ଟ କରିପାରୁନଥିଲା? ସ୍ୱଚ୍ଛ ସରୋବର ଓ ସବୁଜ ଉପତ୍ୟକାର ପରିବେଶ। ଓକେ, ରୂପପିଆସୀ ନାଗରିକଙ୍କ ତୀର୍ଥ କିଏ? ରୂପପିଆସୀ ନାଗରିକଙ୍କ ତୀର୍ଥ ଡାଲମଣ୍ଡି। ପିଲାମାନେ, ଡାଲମଣ୍ଡି। କେଉଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା? ଓକେ, ଲକ୍ଷ ଲକ୍ଷ ଝିଙ୍କାରି କଣ୍ଠରେ ଏକ ଟଣା ଝିଁ ଝିଁ ସ୍ୱରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା। କେଉଁ ସୁରରେ? କେଉଁ ସୁରରେ? ଲକ୍ଷ ଲକ୍ଷ ଝିଙ୍କାରି କଣ୍ଠର ଝିଁ ଝିଁ ସୁରରେ। ଓକେ, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କୁ କିପରି ଲୋକମାନେ ଜାଣିଥିଲେ? ଜଣେ ଗଦିଆନ ମହାଜନ ଭାବରେ। ଓକେ, ଜଣେ ମହାଜନ ଭାବରେ ସେ ପରିଚିତ ଥିଲେ। ନେକ୍ସଟ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଦେଖ। ଲେଖା ଏବଂ ଲେଖକଙ୍କ ସୂଚନା ସହିତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 2 ମାର୍କ ଲେଖା। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ପ୍ରଥମେ କ'ଣ କରିବ? ଲେଖା ଏବଂ ଲେଖକଙ୍କ ସୂଚନା ଦେବ। ଗଳ୍ପ, ଏହା କେଉଁ ଗଳ୍ପରୁ ଆସିଛି? ଆକାଶ କଇଁଛ ଏବଂ ଗାଳ୍ପିକ ମନୋଜ ଦାସ। ଏଠାରେ କିପରି ମନୋରଞ୍ଜନ କରୁଥିଲେ ତାହା ପଚରାଯାଇଛି। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତରାର କାହାଣୀ ଶୁଣାଉଥିଲେ। ତା ନିକଟରେ ପ୍ରତିଦିନ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେଇ କାହାଣୀ ଶୁଣାଉଥିଲେ। କ'ଣ କରି ଏ ଜାତି ମାଷ୍ଟରଜୀଙ୍କ ଚାଟଶାଳୀକୁ ଫେରି ଆସିବ ବୋଲି କୁହାଯାଇଛି? ଗଳ୍ପ କେଉଁଠୁରୁ ଆସିଛି? ରୂପନାରାୟଣ ସାହା ଏବଂ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ।
ଏ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇଉଠିବ, ଆଉ ତାର ଜନକର ପାଦ ତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ମାଷ୍ଟରଜୀଙ୍କ ଚାଟଶାଳୀକୁ ଫେରି ଆସିବ ବୋଲି ଏଠାରେ କୁହାଯାଇଛି। ଲାଷ୍ଟ ପ୍ରଶ୍ନ, ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ଗଳ୍ପ ପତାକା ଉତ୍ତୋଳନ ଏବଂ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ, ଯୁଗେ ଯୁଗେ ଉନ୍ନତ ହେଉ। ଓକେ, ତାହା କୁହାଯାଇଛି। ଓକେ, ହେମମାଳୀ ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେଲା। ନେକ୍ସଟ ପ୍ରଶ୍ନ ଦେଖ, ଲେଖା ଓ ଲେଖକଙ୍କ ସୂଚନା ଦେବ, ନିଶ୍ଚିତ ଭାବରେ ତାହା ଦେବ, ସେଥିରେ ମଧ୍ୟ ମାର୍କ ରହିଥାଏ ତୁମର। ଅରୁଣ ଘର ଛାଡ଼ିଲେ କାହିଁକି? ଗାଳ୍ପିକ ଅଖିଳ ମୋହନ ବନାରସ ରାସ୍ତା ସମ୍ପର୍କରେ କି ମତ ଦେଇଛନ୍ତି ଲେଖ। ଓକେ, ଟିକେ ଅଧିକ ଲେଖିବ। ନେକ୍ସଟ ଦେଖିଦିଅ, 5 ମାର୍କିଆ ପ୍ରଶ୍ନ, ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା। ଅଶୋକଙ୍କ ନୌଯାତ୍ରା ସମୟରେ ଉପୁଜିଥିବା ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀଙ୍କ ଭୂମିକା ନିର୍ଣ୍ଣୟ କର। ଓକେ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଲେଖିବ ଏବଂ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିବ। ଓକେ, ନେକ୍ସଟ ଦେଖ, ନେକ୍ସଟ ପ୍ରଶ୍ନ ରହିଛି ତୁମର ଅନୁଚ୍ଛେଦ। ଓକେ, 16 ନମ୍ବର ପ୍ରଶ୍ନ ରହିଛି, ତାର କରେ ଦିଆଯାଇଛି, ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପାଠକର ନିର୍ଦ୍ଦେଶ ଅନୁସାରେ ଶେଷରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଅନୁଚ୍ଛେଦଟିକୁ ଭଲ ଭାବରେ ଦେଖିଦିଅ, ପାରୁଛ ଯଦି ସ୍କ୍ରିନସଟ୍ ନେଇକି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ସବୁଗୁଡ଼ାକୁ ଯଦି ଆମେ ଏଇ ଅନୁଚ୍ଛେଦ ମଧ୍ୟ ପଢ଼ିକି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ କରିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଓକେ, ଦେଖିଦିଅ, ଗୋଟେ ବାକ୍ୟର ଉତ୍ତର ଲେଖ। ବ୍ୟକ୍ତି ଓ ସମାଜର ପତନ କିପରି କରିବ, ମୁଁ ତୁମକୁ କହିଦିଏ ଟ୍ରିକ୍ଟି। ତୁମେ ପ୍ରଥମେ କ'ଣ କରିବ? କ୍ୱେଶ୍ଚନ୍ ଗୁଡ଼ିକୁ, ଗୋଟେ କ୍ୱେଶ୍ଚନ୍ ପଢ଼ିଦେଲ, ଦୁଇଟି କ୍ୱେଶ୍ଚନ୍ ପଢ଼ିଦେଲ ଏବଂ ପାରାଗ୍ରାଫ ଉପରୁ ପାରାଗ୍ରାଫ ଗୁଡ଼ାକୁ ପଢ଼ିକି ତାର କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିଦେବ। ପୁଣି କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ ବାହାର କରିବ। ସମୁଦାୟ ପ୍ରଥମେ ପେସେଜଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିକି ତାପରେ କ୍ୱେଶ୍ଚନ୍ ବାହାର କରିବନି। ପ୍ରଥମେ କ୍ୱେଶ୍ଚନ୍ ପଢ଼ିବ, ତାପରେ ଯାଇକି ତୁମେ ପେସେଜଟିକି ପଢ଼ିବ। ଓକେ, ନେକ୍ସଟ ପ୍ରଶ୍ନ ମଧ୍ୟ ସେଇ ପେସେଜରୁ ଅଛି, ଅନୁଚ୍ଛେଦରୁ ଅଛି। ଦୁଇଟି ବାକ୍ୟର ଉତ୍ତର ଦିଅ, ଯାହା ସେଇ ପେସେଜ ଅଛି ସେ ମଧ୍ୟରୁ ଏହା ରହିଛି। ଓକେ, ସେହିପରି ଭାବରେ ପଦ୍ୟ, ଗୋଟେ ପଦ୍ୟ ମଧ୍ୟ ଦିଆଯାଇଛି ଏବଂ ସେ ପଦ୍ୟାଂଶରୁ କିଛିଟା ପ୍ରଶ୍ନ ତୁମକୁ ଦିଆଯାଇଛି, ତାକୁ ଦେଖିନିଅ। ଏହିପରି ଭାବରେ ପିଲାମାନେ ତୁମର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ପ୍ରଶ୍ନ ଗୁଡ଼ାକୁ ଦେଖିନିଅ, ସ୍କ୍ରିନସଟ୍ ନେବାର ଅଛି ଯଦି ନେଇନିଅ। ଓକେ, ନେକ୍ସଟ ଦେଖ, ଭାବ ସମ୍ପ୍ରସାରଣ। ଭାବ ସମ୍ପ୍ରସାରଣ କର ଗୋଟିଏଟିର। ବିଦ୍ୟା ଅଟଇ ମହାଧନ। ଓକେ, ବିଦ୍ୟା ଅଟଇ ମହାଧନ, ଏକତା ହିଁ ବଳ, ଅହିଂସା ପରମ ଧର୍ମ। ଓକେ, ଏହା ବିଷୟରେ ତୁମେ ଲେଖିବ ଭଲ ଭାବରେ। 5 ମାର୍କିଆ ପ୍ରଶ୍ନ ଏହା, ଏହାକୁ ଭଲ ଭାବରେ ତୁମେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଦେଖ। ଦେଖ, ଏହା କ'ଣ ଦରଖାସ୍ତ ଦିଆଯାଇଛି। ଦରଖାସ୍ତ ଗୁଡ଼ିକୁ ମଧ୍ୟ ଦେଖିନିଅ। ଦେବୀ ମନ୍ଦିରରୁ ବଳି ପ୍ରଥା ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ଏକ ସମୂହ ଦରଖାସ୍ତ ଲେଖ। କୌଣସି ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଦରଖାସ୍ତ ନଚେତ୍ ପତ୍ର ତୁମେ ଲେଖିବ। ନେକ୍ସଟ ଅଛି ଦେଖ, ଗୋଟେ ଗଦ୍ୟାଂଶ ଦିଆଯାଇଛି, ତାର ଗୋଟେ ଅନୁଚ୍ଛେଦ ଦିଆଯାଇଛି, ତାକୁ ଦେଖିକି ଏକ ତୃତୀୟାଂଶ ଶବ୍ଦରେ ତାକୁ ସର୍ଟ କରିକି ଲେଖିବ। ଓକେ, ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକୁ କେବଳ ଲେଖିବ ଏବଂ ତାର ଗୋଟେ ଟାଇଟେଲଟିଏ ତୁମେ ଦେବ। ଓକେ, ପ୍ରାଚୀନ ଗୁରୁକୁଳ ଆଶ୍ରମ ଶିକ୍ଷା ବ୍ୟବସ୍ଥା ଛାତ୍ର ସମାଜକୁ ସମାଜର ମଙ୍ଗଳ ସାଧନା କରିବା ନିମିତ୍ତ ମୌଳିକ ଶିକ୍ଷା ପ୍ରଦାନ କରାଯାଉଥିଲା। ତା ଅର୍ଥ ଏହା କ'ଣ ଗୁରୁକୁଳ ଆଶ୍ରମ ବିଷୟରେ ଥିବ ଏବଂ ଟୋଟାଲ ଦେଖିକି ତୁମେ ତାର କ'ଣ ପ୍ରଥମେ କ'ଣ କରିବ? ପ୍ରଥମେ ଗୋଟେ ପାରାଗ୍ରାଫ ପଢ଼ିବ, ତାର ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବାଛିବ। ସେଇ ଇଂରାଜୀରେ ତୁମେ ଯେପରି କରୁଛ, ସେହିପରି ଭାବରେ ଏହାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ତୁମେ ବାଛିକି ତାକୁ ପୁଣି ସେଣ୍ଟେନ୍ସରେ ଉପସ୍ଥାପନ କରିବ ଏବଂ ତାର ଗୋଟେ ଟାଇଟେଲ୍ ବାଛିବ। ଓକେ, ନେକ୍ସଟ ଦେଖିନିଅ। ନେକ୍ସଟ ପ୍ରଶ୍ନ ଗୁଡ଼ିକୁ ଦେଖିବା। ନେକ୍ସଟ ପ୍ରଶ୍ନ ଗୁଡ଼ିକୁ ତୁମର ଗ୍ରାମାର ବିଭାଗରୁ ରହିଛି। ଓକେ, ଦେଖ, ଏହିପରି ଭାବରେ ତୁମର କ୍ୱେଶ୍ଚନ୍ ମଧ୍ୟ ଆସିବ। ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ଦୁଇଟି ପଡ଼ିବ ଏବଂ ଦୁଇଟି ତୁମେ କରିବ। ଯଦି ତୁମକୁ ଦଣ୍ଡା ବାଲୁଙ୍ଗା ଜାଣିଛ, ଦଣ୍ଡା ବାଲୁଙ୍ଗା ଲେଖିବ। ଅଜାଗା ଘା, ଜିରାରୁ ଶିରା କାଢ଼ିବା, ମୁଣ୍ଡକୁ ହାତ ପାଇବା, ଯେକୌଣସି ଦୁଇଟିକୁ ତୁମେ ସୁନ୍ଦର ଭାବରେ ଲେଖିବ। ନେକ୍ସଟ ପ୍ରଶ୍ନ, ଯେକୌଣସି ଦୁଇଟି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଓକେ, ଅର୍ଥବୋଧକ ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅଧସ୍ତନ, ଅଧସ୍ତନର ବିପରୀତ ହେଉଛି ଉପରିସ୍ଥ। ଓହ୍ଲାଇବା, ଚଢ଼ିବା। ସରଳ, ଜଟିଳ। ଦୋଷୀ, ନିର୍ଦ୍ଦୋଷ। ଓକେ, ନେକ୍ସଟ ପ୍ରଶ୍ନ, ଯେକୌଣସି ଦୁଇଟିକୁ ଏକ ପଦରେ ପରିଣତ କର। ଲାଭ କରିବାର ଇଚ୍ଛା ଲିପ୍ସା। ଯିଏ ପ୍ରଣାମ କରନ୍ତି, ଯିଏ ପ୍ରମାଣ କରନ୍ତି, ସରି, ଯିଏ ପ୍ରମାଣ କରନ୍ତି ପ୍ରମାଣକ। ଦିତିଙ୍କର ପୁତ୍ର ଦୈତ୍ୟ। ଯିଏ ଅପରାଧ କରିନାହିଁ ନିରପରାଧ। ନିରପରାଧୀ ଲେଖିବନି, ନିରପରାଧ। ଯେକୌଣସି ଦୁଇ ଯୋଡ଼ା ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇଜି ମଧ୍ୟ। ତ ତାହା ତୁମେ ସ୍କୁଲ ସମୟରୁ ତୁମେ ପଢ଼ିଛ। ଅନ୍ନ, ଅନ୍ନ, ଅନ୍ନ କ'ଣ? ଅନ୍ନ କ'ଣ? ଅନ୍ନ ଭାତ, ଅନ୍ନ ଜଳ। ଓକେ, ପୂତ, ଦୁଇଟି ପୂତ ଅଛି ଦେଖ, ହ୍ରସ୍ୱ ପୂତ, ଦୀର୍ଘ ପୂତ। ହ୍ରସ୍ୱ ପୂତ ପୁତ୍ର ଓ ଦୀର୍ଘ ପୂତ ପବିତ୍ର। ଓକେ, ଦ୍ୱୀପ, ଦ୍ୱୀପ ହ୍ରସ୍ୱଇ ଦ୍ୱୀପ ହେଉଛି ହସ୍ତି ଏବଂ ଦ୍ୱୀପ ଦୀର୍ଘଇ ଦ୍ୱୀପ ହେଉଛି ଚତୁର୍ଭାଗରେ ଜଳ ପରିବେଷ୍ଟିତ ମଧ୍ୟରେ ବୃହତ୍ ସ୍ଥଳ ଭାଗ। ଦିନ, ହ୍ରସ୍ୱଇ ଦିନ ଦିବସ ଏବଂ ଆଉ ଗୋଟେ ଦିନ ଦରିଦ୍ର। ଓକେ, ନେକ୍ସଟ ପ୍ରଶ୍ନ, ଯେକୌଣସି ଦୁଇଟି ଶବ୍ଦର ଶୁଦ୍ଧ ରୂପ ଲେଖ। ଶୁଦ୍ଧ କରି ଲେଖିବ, ଭୁଲ ଭାଲ ଦିଆହେଇଛି ଏବଂ ଏହାକୁ ଶୁଦ୍ଧ କରି ତୁମେ ଲେଖିବ। ପୌରୋହିତ୍ୟ, ଚତୁଃପାର୍ଶ୍ୱ, ସୌଜନ୍ୟତା, ସମୀଚୀନ। ଓକେ, ଏଇ ପ୍ରଶ୍ନ ଗୁଡ଼ାକ ଥିଲା ତୁମର ପିଲାମାନେ ଭେରି ସିମିଲାର ଟେଷ୍ଟ ଫାଷ୍ଟ ଏହା ଏମ୍ଆଇଏଲ୍ର। ନେକ୍ସଟ ମଧ୍ୟ ଆମେ ତାକୁ କରିବା। ଠିକ୍ ଅଛି, କିପରି ଭିଡ଼ିଓଟି ଭଲ ଲାଗିଛି କି ନାହିଁ ତୁମେ କମେଣ୍ଟରେ ଲେଖିକି ଜଣେଇବ ପିଲାମାନେ, ଏବଂ ଚେଷ୍ଟା କରୁଛି ପୁଣି ମୁଁ ତୁମ ପାଇଁ ନେଇକି ଆସିବି ଏବଂ ଯାହା ସବୁ ତୁମକୁ ଆବଶ୍ୟକ ଯେତିକି ହେଇପାରିବ ମୁଁ ତୁମକୁ ନିଶ୍ଚୟ ପ୍ରୋଭାଇଡ଼ କରିବି। ଅଲ୍ the best ପିଲାମାନେ, ପରୀକ୍ଷା ପାଇଁ ଭଲ ଭାବରେ ଜୋରସୋରରେ ଲାଗିପଡ଼ ପିଲାମାନେ, କିଛି ବି ଅସମ୍ଭବ ନୁହେଁ, ତୁମେ ପୁରା 100ରୁ 100 ମାର୍କ ମଧ୍ୟ ଆଣିପାରିବ। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।